ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ଆଜି 4ଟି ଲୋକସଭା ସାଂସଦ ଏବଂ 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ରର ମୂଳମନ୍ତ୍ର ଯାହା ମତଦାନ, ଏଥି ନିମନ୍ତେ ଉତ୍ସାହର ସହ ରାୟଗଡ଼ା ଜିଲ୍ଲାର ଲୋକେ ଆଜି ବିଭିନ୍ନ ବୁଥକୁ ଯାଇ ନିଜର ବହୁମୂଲ୍ୟର ଗୋଟିଏ ଭୋଟ ବିଧାୟକ ପ୍ରାର୍ଥୀ ଏବଂ ଅନ୍ୟ ଗୋଟିଏ ଭୋଟ ଲୋକସଭା ପ୍ରାର୍ଥୀଙ୍କୁ ଦେଇଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲାପାଳ ନିଜ ପରିବାରଙ୍କ ସହ ଗାନ୍ଧୀନଗର ବୁଥକୁ ଯାଇ ଭୋଟ ଦେଇଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହୁଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଯୋଉ ମୋର 18 ବର୍ଷ ହେଇଥିଲା, ସେଠାରୁ ମୁଁ ଭୋଟ ପକାଉଛି। ଏବେ ଥର୍ଡ ଟାଇମ ମୁଁ ଭୋଟ ପକାଉଛି। ଆଗରୁ ମହାରାଷ୍ଟ୍ରରେ ପକାଇଥିଲେ, ତାପରେ ଟିଟଲାଗଡ଼ରେ ପକାଇଲେ ଆଉ ଆଜି ଏଠି ରାୟଗଡ଼ାରେ ପକାଉଛି। ତ ମୁଁ ନିଜର ବହୁତ ଗର୍ବିତ ଭାବୁଛି କି ଆମର ଗଣତନ୍ତ୍ର ଯଦି ଦେଖିବ, ଭାରତରେ ଯେମିତି ନିର୍ବାଚନ ପ୍ରକ୍ରିୟା ଚାଲୁଛି, ଏତେ ବଡ ସ୍କେଲରେ କୋଉଠି ବି ଜାଗାରେ ଚାଲୁନାହିଁ, ପୁରା ବିଶ୍ୱରେ କୋଉଠି ବି ନାହିଁ। ଆଉ ଏତେ ମାନେ ସ୍ୱାଧୀନତା ଠାରୁ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଯୋଉ ପ୍ରୋସେସ ଚାଲୁଛି, ସେ ପ୍ରୋସେସରେ ମୁଁ ନିଜେ ଇନଭଲ୍ଭ ହେଉଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି। ଆଉ ଏଠି ସମସ୍ତ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆଡମିନିଷ୍ଟ୍ରେସନ ହେଲା, ନିର୍ବାଚନ ଆୟୋଗ ଅଛି, ଆମର ମିଡିଆ ଅଛି, candidate, political party, common people ସମସ୍ତେ ଅଛନ୍ତି। ସବୁ ଟାଇପରେ ଆମର ସବୁ କ୍ରିଡ, ସବୁ କାଷ୍ଟ, ସବୁ ରିଲିଜନ, ସବୁ ଏଜ ଗ୍ରୁପର, ମାନେ 18+ ଏଜ ଗ୍ରୁପର ସମସ୍ତ ଲୋକମାନେ ଆସନ୍ତି। ତ ବହୁତ ମାନେ ଗର୍ବର କଥା ଅଛି। और ଆପଣ ଦେଖିପାରୁଛନ୍ତି କି और ମୁଝେ ବହୁତ ଖୁସି ଲାଗୁଛି କି ମୋର ଭୋଟିଂ ଏ ସଖୀ ବୁଥରେ ହେଇଛି ଆଉ ସେମାନେ ଏତେ କମ୍ପିଟେଣ୍ଟଲି, ଏତେ ଭଲ ଭାବରେ ୱିଦିନ୍ 1 ମିନିଟ୍ ମୋର ଭୋଟିଂ କରିକି ବାହାର କରୁଛନ୍ତି। That is another proud feeling for me. ପାଇଁ ମେସେଜ ଦେବାକୁ ଚାହୁଁଛି କି ଆମ ତରଫରୁ ଆମେ ବହୁତ ବିସ୍ତୃତ ଭାବରେ ସମସ୍ତଙ୍କ ପାଇଁ, ମୁଁ ଯେମିତି ଆଗରୁ ବି କହିଥିଲି କି ଆମର 85 ଇୟର ପ୍ଲସ୍ PWD voter ମାନଙ୍କ ପାଇଁ ଭଲଣ୍ଟିୟର ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି। ୟୁଟ୍ୟୁବରେ ଆଶା ଦିଦି ଆସିଛନ୍ତି, ତାଙ୍କ ତରଫରୁ ORS BRS ସବୁ ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ଆମର ରେଡି ଅଛି। ସବୁ ପ୍ରକାର ଆମର ବିସ୍ତୃତ ବ୍ୟବସ୍ଥା ଅଛି। ତ ମୁଁ ଚାହୁଁଛି କି ରାୟଗଡ଼ାରେ ଭୋଟର ମାନେ ସମସ୍ତେ ବାହାରିବେ और ବହୁତ ବେଶୀ ସଂଖ୍ୟାରେ ରେକର୍ଡ ବ୍ରେକିଂ ହିସାବରେ ଭୋଟ ପକାଇବ और ଭୋଟର ଟର୍ନ ଆଉଟ ବି ବଢାଇବ।
କୋରାପୁଟ ଲୋକସଭା ପୂର୍ବତନ ସାଂସଦ ତଥା ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଶଙ୍କର ଉଲକା ତାଙ୍କ ଧର୍ମପତ୍ନୀ ଏବଂ ମା ରତ୍ନମଣି ଉଲକା ଦୁଇ ଭାଇଙ୍କ ସହ ଗାନ୍ଧୀନଗର ବୁଥକୁ ଯାଇ ନିଜ ନିଜ ମତଦାନ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ସପ୍ତଗିରି ଭୋଟଦାନ ପରେ ସାମ୍ବାଦିକଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆମ ପ୍ରତିନିଧି ଦୀପକ ସେଠାରେ ଅଛନ୍ତି। ଦୀପକ,
ମୁଁ ଦୀପକ ପୃଷ୍ଟି ଜିଟିଭି ଭାରତକୁ ସ୍ୱାଗତ କରୁଛି। ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟଦାନ ଆରମ୍ଭ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ପରିବାର ସହିତ ଆଜି ଗାନ୍ଧୀନଗର ସ୍କୁଲଠାରେ ମତଦାନ ଦେଇଛନ୍ତି ଆଉ ବିଭିନ୍ନ ଲୋକ ମଧ୍ୟ ଆଜି ମତଦାନ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସପ୍ତଗିରି ଉଲକାଙ୍କୁ। ହେଲେ କ'ଣ କହିବେ ଭୋଟରମାନଙ୍କୁ?
ମୁଁ କହିବି, ଏଇଟା ଆପଣମାନଙ୍କ ମାଧ୍ୟମରେ ସବୁ ଭୋଟର୍ସକୁ ଅପିଲ କରୁଛି, ଆପଣ ବହୁତ ସଂଖ୍ୟାରେ ଆସିକିନା ଆଜି ମତଦାନର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ଆପଣ ପାଳନ କରନ୍ତୁ, ଆସିକିନା ବହୁ ମାତ୍ରାରେ ଭୋଟ କରନ୍ତୁ। 5 ବର୍ଷରେ ଥରେ ଏ ସୁଯୋଗ ଆସେ ଯେଉଁଠିକି ଆମେ ଭୋଟ କରିପାରିବୁ। ନିହାତି ଭାବେ ସୁଯୋଗ ଛାଡ଼ିବେନି। ସମ୍ବିଧାନ ଆମକୁ ଅଧିକାର ଦେଇଛି, ଗୋଟେ ଅମ୍ବାନୀର ଭୋଟ ଯେତିକି ଦାମ, ସେ ଗରିବ ଲୋକର ଭୋଟ ବି ସେତିକି ଆଜ୍ଞା ଦାମ। ତ ଆପଣମାନେ ଯେମିତି ହେଲେ ଦେବେ, ସମସ୍ତେ ଆସିକିନା ବହୁ ମାତ୍ରାରେ ଭୋଟ ଦେଇକିନା ସମ୍ବିଧାନର ପର୍ବରେ ସାମିଲ ହୁଅନ୍ତୁ।
ସାଂସଦ ପ୍ରାର୍ଥୀ ସପ୍ତଗିରି ନିଜର ଭୋଟ ଦେବା ପରେ ଗଣମାଧ୍ୟମକୁ କ'ଣ କହିଛନ୍ତି, ଆମ ପ୍ରତିନିଧି ଦୀପକ ପୃଷ୍ଟି। ସଦର ମହକୁମାର ଆମ୍ବାଗୁଡ଼ାଠାରେ ଥିବା ଏକ ବୁଥ, ଯେଉଁଠାରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲସ୍ୱାମୀ କାଡ୍ରାକା ଓ ତାଙ୍କ ପରିବାର ଲୋକେ ଭୋଟ ଦେଇଥିଲେ। ଆମ ପ୍ରତିନିଧି ଦୀପକ ପୃଷ୍ଟି ନିର୍ବାଚନ ସମ୍ପର୍କରେ ଆପଲସ୍ୱାମୀଙ୍କୁ ପଚାରି ବୁଝିଛନ୍ତି। ଦୀପକ, ଆପଲସ୍ୱାମୀ କାଡ୍ରାକା ଭୋଟ ଦେବା ସମ୍ପର୍କରେ କ'ଣ କହିଛନ୍ତି?
ମହାନ ଗଣତନ୍ତ୍ରରେ ଆପଣ ଯୋଗଦାନ କରୁଛନ୍ତି, ଭୋଟ ଆପଣ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତର ସର୍ବ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ମତଦାନ କରିଛି, ଯେଉଁଥିରେ କି ମୁଁ ବି ସାମିଲ ହେଇଛି। ଏଜ୍ ଏ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଆପିଲ୍ କରିବି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛି ଆପଣମାନେ ଭୋଟ ଦେବେ ଏବଂ ଯେଉଁ ପ୍ରାର୍ଥୀ ଆପଣମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିବେ ଏବଂ ରାୟଗଡ଼ାର ଉନ୍ନତି ପାଇଁ ସ୍ୱପ୍ନ ଦେଖୁଥିବ ଏବଂ କାର୍ଯ୍ୟ କରିବା ପାଇଁ ତତ୍ପର ଥିବ, ସୀମିତ ବ୍ୟକ୍ତିକୁ ବାଛିବେ ବୋଲିକି ମୁଁ ଅନୁରୋଧ କରୁଛି। ଆମ ରାୟଗଡ଼ାର ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।